ଆଜି ବାଲେଶ୍ୱର ରାଷ୍ଟ୍ରପତି ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଆଗାମୀ ସମୟକୁ, ଆଗାମୀ ଘଡ଼ିସନ୍ଧି ମୁହୂର୍ତ୍ତ ଆସୁଥିବା ସମୟରେ ଆଜିର ବିଷୟବସ୍ତୁ ରହିଛି, ପଙ୍କ୍ତି ଆଜି ରହିଛି ପ୍ରତିଟି ରାଶି ଇଏ ଶନି ଏବଂ ରାହୁଙ୍କର ମିଳନ ହେବାକୁ ଯାଉଛି, ସେଥିପ୍ରତି ନିଶ୍ଚିତ ଭାବରେ ସମସ୍ତେ ସତର୍କ ଦୃଷ୍ଟି ରଖନ୍ତୁ ଏବଂ ନିଶ୍ଚିତ ଭାବରେ ଇଏ ଉପାୟ ଦେବେ। ବିଷୟଟି ଆଜି ନିଶ୍ଚିତ ଭାବେ ସମସ୍ତଙ୍କୁ ହେଲ୍ପ କରିବ। ଆମେ ଯଦି ଯିବା ଏଇ ବର୍ଷର ସ୍ଥିତିକୁ, ଶନିଙ୍କର ମୀନକୁ ଚଳନ ହେବ। ଇଏ ପୂର୍ବରୁ ମାଳିକା ମଧ୍ୟ କହିଛି ଶନି ମୀନକୁ ଯିବେ। ଇଏ ଏଇ ବର୍ଷ ଇଏ ଗୋଟେ ଯୁଗଟି ସେଇଭଳି ଆସୁଛି ମାର୍ଚ୍ଚ 29 ଠାରୁ। ଯେତେବେଳେ ମାର୍ଚ୍ଚ 29 ହେବ, ସନ୍ଧ୍ୟା ଉପଗତ ହେବ ଯେତେବେଳେ, ସେତେବେଳେ ମନେ ରଖନ୍ତୁ ଶନି କୁମ୍ଭ ରାଶିରୁ ଛାଡ଼ି ମୀନ ରାଶିର ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ ସିଏ ଚଳିବେ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଆଗରୁ ବିଦ୍ୟମାନ ଅଛନ୍ତି ରାହୁ, ତେଣୁ ରାହୁଙ୍କ ସହିତ ଇଏ ଯାଇକି ଶନି ମିଳିତ ହେବେ। ରାହୁ କଂଗ୍ରାଚୁଲେଟ୍ କରିବେ ଶନିଙ୍କୁ, କାରଣ ଶନି ରାହୁ ଇଏ ଦୁଇ ଜଣ ଯାକ ସମସାମୟିକ ଗ୍ରହ ଏବଂ ନେଚର୍ ମଧ୍ୟ କହିବାକୁ ଗଲେ ପାଖାପାଖି ସମାନ। ତେଣୁ ଯେତେବେଳେ ଇଏ ଶନି ରାହୁଙ୍କର ଯୁଗ ଆସେ, ଇଏ ଗୋଟେ ନିଶ୍ଚିତ ଭାବେ ସାର୍ପିତ ଯୁଗ ବୋଲି ଇଏ ନିଶ୍ଚିତ ଭାବରେ ଗଣା ହେଇଥାଏ। କାରଣ ଯେଉଁ ବ୍ୟକ୍ତିର ଇଏ ଦେଖିବେ ଆପଣ, ଯେଉଁ ବ୍ୟକ୍ତି ବା ବିଶେଷଙ୍କର ରାହୁ ଏବଂ ଶନି ଥିବେ ଜାତକରେ, ନିଶ୍ଚିତ ଭାବରେ ତାଙ୍କର ଜୀବନ ଦୁର୍ବିସହ ହୋଇଉଠେ। ଜାତକର ଯେତେ ଭଲ ଗ୍ରହ ଥିଲେ ମଧ୍ୟ, ଯେକୌଣସି ଭଲ ସ୍ଥାନରେ ଗ୍ରହ ଥିଲେ ମଧ୍ୟ ତାଙ୍କର ଜୀବନ ବିପର୍ଯ୍ୟସ୍ତ ହୋଇଯାଏ। ଏଇଟା ଆପଣ ଦେଖିବେ ଯେଉଁ ଯାହା ଜାତକରେ ରାହୁ ଏବଂ ଶନି ମିଳିତ ହୋଇକି ଥିବେ। ତେଣୁ ଯେତେବେଳେ ମୀନ ରାଶି ଇଏ ହେଲା ସମୁଦ୍ର ବା ଜଳତତ୍ତ୍ୱ ରାଶି, ସମୁଦ୍ର ଯାହାର ପ୍ରତୀକ, ପୁଣି ସମୁଦ୍ର ମାଲିକ ଯିବେ ଯିଏ ଆପଣଙ୍କର ବରୁଣ ଦେବତା ବର୍ତ୍ତମାନ ସେଇ ଦ୍ୱାଦଶ ସ୍ଥାନରେ, ସେଇ ଆପଣଙ୍କର ମୀନ ସ୍ଥାନରେ ଅଛନ୍ତି। ତେଣୁ ମୀନରେ ସେଇ ସମୟରେ ସାତଟି ଗ୍ରହଙ୍କର ମିଳନ ହେବ। ତେଣୁ ନିଶ୍ଚିତ ଭାବରେ ଇଏ ପୃଥିବୀର ଜୀବଜଗତ ଉପରେ ଏହାର ପ୍ରଭାବ ପଡ଼ିବ। ଯେତେବେଳେ ଦେଖନ୍ତୁ ଇଏ ହେଲା ଆପଣଙ୍କର ସମୁଦ୍ର ତତ୍ତ୍ୱ କଥା। ତେଣୁ ସମୁଦ୍ର ପାଣି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଦୁର୍ବିପାକ ନିଶ୍ଚିତ ଭାବରେ ଇଏ ପୃଥିବୀରେ ନିଶ୍ଚିତ ଘଟିତ ହେବ। ହଠାତ୍ ରାହୁ ଯେତେବେଳେ ରାହୁ ଏବଂ ଶନି ରହନ୍ତି, କୌଣସି ବିପଦ ହେଉ ବା କୌଣସି ଇନସିଡେଣ୍ଟ ହେଉ, ଅଲ୍ ଅଫ୍ ଏ ସଡ଼ନ୍ ଆସିବ। ଅଲ୍ ଅଫ୍ ଏ ସଡ଼ନ୍ ଜଣେ ଆସ୍ପେକ୍ଟ କରୁନଥିବେ, ଏଇଭଳିଆ ସିଚୁଏସନ୍ ଏମାନେ କ୍ରିଏଟ୍ କରନ୍ତି। ଇଏ ହେଲା ସାଧାରଣ କଥା। ତେଣୁ ଏ ବର୍ଷର ସ୍ଥିତିକୁ ଆମେ ଯଦି ପରଖିବା, ନିଶ୍ଚିତ ଭାବରେ ବହୁତ ଲୋକ ଜଳରେ ମୃତ୍ୟୁ ବୁଡ଼ିକି ମୃତ୍ୟୁବରଣ, ସୁଇସାଇଡ଼ କରିବାର ଯୁଗ 100% ରହିବ। ସେଥିପ୍ରତି ସମସ୍ତେ ଯତ୍ନବାନ ହେବେ। ନିଶ୍ଚିତ ଭାବରେ ସାଧାରଣ ସାଧାରଣ କିଛି ଛୋଟମୋଟ ଘଟଣା ପାଇଁ ଜଳରେ ବୁଡ଼ିକି ମରିବାର, ଆତ୍ମହତ୍ୟା କରିବାର ଯୁଗ ଅନେକ କିଛି ସୃଷ୍ଟି ହେବ। ଇଏ ହେଲା ନମ୍ବର 1। ନମ୍ବର 2ରେ ସମୁଦ୍ରରେ ଯେଉଁମାନେ ବିଜନେସ୍ କରୁଛନ୍ତି, ଟ୍ରଲର ବେପାର କରୁଛନ୍ତି, ମାଛ ମାରୁଛନ୍ତି ଏବଂ ସମୁଦ୍ରରେ ଯେଉଁମାନେ ଯାତ୍ରା କରୁଛନ୍ତି ବା ନଦୀ ପଥରେ ଯାତ୍ରା କରୁଛନ୍ତି, ମାଛ ମାରୁଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଅନେକ ସତର୍କ ସତର୍କ ଭାବରେ ଚଳିବାକୁ ପଡ଼ିବ। କାରଣ ଇନସିଡେଣ୍ଟ ବା ଆକ୍ସିଡେଣ୍ଟର ସମ୍ମୁଖୀନ ନିଶ୍ଚିତ ଭାବରେ ହେବେ ଏବଂ ଅନେକ କିଛି ମୃତାହତ ନିଶ୍ଚିତ ଭାବରେ ଇଏ ସମୟରେ ହେବାର ଯଥେଷ୍ଟ ସୂଚନା ମିଳୁଛି। ପୁଣି ଦେଖନ୍ତୁ, ଇଏ ହେଲା ଆପଣଙ୍କର ଜଳତତ୍ତ୍ୱର କଥା। ଜଳତତ୍ତ୍ୱର ଯେଉଁମାନେ ଆପଣ ଇଣ୍ଡଷ୍ଟ୍ରି ଅଛନ୍ତି, ଜଳଜାତୀୟ ଇଣ୍ଡଷ୍ଟ୍ରି ଯେଉଁମାନେ କରୁଛନ୍ତି, ତା ସେୟାର ମାର୍କେଟରେ ଅତ୍ୟନ୍ତ ହ୍ରାସ ହେବ ନିଶ୍ଚିତ ଭାବରେ। ଯେଉଁମାନେ ଆପଣଙ୍କର ଏ ଜଳଜାତୀୟ ଜିନିଷ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ସତର୍କ ସୂଚନା ଆଣିଦେବ। ଆପଣ ଯେଉଁମାନଙ୍କର ଜଳଜାତୀୟ ରୋଗ ବଡ଼ିରେ, ଆପଣ କିଡ଼ନୀ ହେଉ, ଆପଣଙ୍କ ଜଳ ଜମିବା ହେଉ, ଲିଭରରେ ହେଉ, ଆପଣ ଏଇସବୁ ଜାତୀୟ ରୋଗର ମଧ୍ୟ ପ୍ରାଦୁର୍ଭାବ ରହିବ, ମନେ ରଖନ୍ତୁ। ଆପଣଙ୍କର ୱାଟର ଇନଫେକ୍ସନ୍, ପାଣି ଜନିତ ଇନଫେକ୍ସନ୍ ନିଶ୍ଚିତ ଭାବେ ହେବ ବା ୱାଟର ସର୍ଟେଜ୍ ହେବ, ପିଇବା ପାଣିର ଅଭାବ ରହିବ ଏବଂ ପିଇବା ପାଣିରେ ସଙ୍କଟ ଆସିବ ଏବଂ ଯେଉଁ ପାଣି ମିଳିବ ସିଏ ନିଶ୍ଚିତ ଭାବେ ଇନଫେକ୍ସନ୍ ହେବ। ଇଏ ମଧ୍ୟ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ, ମନେ ରଖନ୍ତୁ। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କ୍ଷତି ନିଶ୍ଚିତ ଭାବରେ ଜଳଜନିତ ସମସ୍ୟା ନିଶ୍ଚିତ ଭାବରେ ଆସିବ। ଏବଂ ଜଳ ଏବଂ ପବନ, କାହିଁକି ନା ପବନ ହେଲେ ତତ୍ତ୍ୱର ମାଲିକ ହେଲେ ପବନ ତତ୍ତ୍ୱର ଇଏ ହେଲେ ମଧ୍ୟ ଆପଣଙ୍କର ରହୁଛନ୍ତି ଯେଉଁ ବୃହସ୍ପତିଙ୍କ ଘର ସେଟା, ସିଏ ମଧ୍ୟ ବୃହସ୍ପତି ହେଲେ ପବନ ତତ୍ତ୍ୱର ଗ୍ରହ। ତେଣୁ ତାଙ୍କ ସ୍ଥାନ ଯେତେବେଳେ ରହୁଛନ୍ତି ଏବଂ ଯେତେବେଳେ ଶନିଙ୍କର ଦୃଷ୍ଟି ପଡ଼ୁଛି ବୃହସ୍ପତିଙ୍କ ଉପରେ, ଯେତେବେଳେ ମୀନକୁ ଯିବେ ଶନି, ଶନିଙ୍କର ତୃତୀୟ ଦୃଷ୍ଟି ବୃହସ୍ପତିଙ୍କ ଉପରେ ପଡ଼ିବ। ତେଣୁ ଇଏ ମଧ୍ୟ ପବନର ପ୍ରାଦୁର୍ଭାବ କିଛି କମ୍ ରହିବନି, ମନେ ରଖନ୍ତୁ। ତେଣୁ ପବନ ଏବଂ ପାଣି ଇଏ ଦୁଇଟି ଯାକ ବିଘ୍ନକାରୀ ସାବ୍ୟସ୍ତ ହେବେ ଏହି ସମୟରେ। ତେଣୁ ଆପଣଙ୍କର ଏୟାର ପଲ୍ୟୁସନ୍ ନିଶ୍ଚିତ ଭାବରେ ହେବ ବା କିଛି ରୋଗ ଆପଣଙ୍କ ସଂକ୍ରମଣର ଏ ବର୍ଷର ଅନେକ କିଛି ସୂଚନା ଅଛି। ତେଣୁ ଇଏ ଯେତେବେଳେ ଯୁଗ ସଂଗଠିତ ହେବ, ଇଏ ନିଶ୍ଚିତ ଭାବରେ କିଛି ଏହିସବୁ ବିପର୍ଯ୍ୟୟ ଆଣିବାର ଅନେକ କିଛି ସୂଚନା ଅଛି। ଯେଉଁମାନେ ଉତ୍ତର ରାଜ୍ୟରେ, ଉତ୍ତର ପଟ ଦିଗରେ ନିଶ୍ଚିତ ଭାବେ ଉତ୍ତର ଦେଶମାନଙ୍କରେ ନିଶ୍ଚିତ ଭାବରେ କିଛି କ୍ଷୟକ୍ଷତି ହେବାର ମଧ୍ୟ ସୂଚନା ଅଛି। ତେଣୁ ମୁଁ କହିବି କେଉଁ ରାଶିମାନେ ବିଶେଷ କ୍ଷତିଗ୍ରସ୍ତ ହେବେ। ଯେଉଁ ରାଶିରେ ମୀନ ରାଶି, ମୀନ ରାଶି ଏଥିରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବେ, କାରଣ ତାଙ୍କର ଲଗ୍ନରେ 6 7ଟି ଗ୍ରହର ବିଦ୍ୟମାନ ରହୁଛି। ଏବଂ କନ୍ୟା ରାଶି, କନ୍ୟା ରାଶି ଯେତେବେଳେ 7 7ଟି ଗ୍ରହଙ୍କର ସେଠି ଦୃଷ୍ଟି ପଡ଼ୁଛି, ଇଏ ନିଶ୍ଚିତ ଭାବେ କନ୍ୟା ଏବଂ ମୀନ ଅତ୍ୟଧିକ ନିଶ୍ଚିତ ଭାବେ ପ୍ରଭାବିତ ହେବେ, ମନେ ରଖନ୍ତୁ। ତେଣୁ ଆପଣଙ୍କ କନ୍ୟା ରାଶି, ମୀନ ରାଶି, ଏଇ ଦୁଇ ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସତର୍କତାର ସହିତ ନିଶ୍ଚିତ ଭାବେ କାଳାତିପାତ କରିବେ। ଏବଂ ନିଶ୍ଚିତ ଭାବରେ ଇଏ ଦୁଇ ରାଶିର ବ୍ୟକ୍ତିବିଶେଷଙ୍କୁ ମୁଁ କହିବି, ଇଏ ଆଜି ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଶ୍ଚିତ ଭାବରେ ଖାଦ୍ୟରେ ଯତ୍ନବାନ ହୁଅନ୍ତୁ, ଆମିଷକୁ ନିଶ୍ଚିତ ଭାବରେ ବର୍ଜନ କରନ୍ତୁ। ଏ ସମୟରେ ମାର୍ଚ୍ଚ 29ରୁ ମେ 18 ପର୍ଯ୍ୟନ୍ତ ସମୁଦାୟ ଆମିଷକୁ ନିଶ୍ଚିତ ଭାବରେ ଆପଣ ବର୍ଜନ କରିବା ଦରକାର। ତେଣୁ ନହେଲେ ଆପଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଆପଣ ପଡ଼ିବେ, ବିଭିନ୍ନ ପ୍ରକାର ରୋଗ ଆପଣଙ୍କୁ ମାଡ଼ି ବସିବ, ଆପଣ ଅନେକ ପ୍ରକାର ସମସ୍ୟା ଦେଇ ଏ ସମୟରେ ଆପଣ ମନ ଭାରାକ୍ରାନ୍ତ ହେବ। ତାପରେ ମୁଁ କହିବି, ଯେଉଁ ବ୍ୟକ୍ତିବିଶେଷଙ୍କର ଏଇ ସାର୍ପିତ ଯୁଗ ଅଛି ଜାତକରେ, ବା ଜାତକରେ ରାହୁ ଏବଂ ଶନି ବିଦ୍ୟମାନ ଅଛନ୍ତି, ବା କାଳସର୍ପ ଦୋଷ ବି ଯୁଗ ବି ଚାଲିବ ମାର୍ଚ୍ଚ 29ରୁ। ତେଣୁ ଯାହାର କାଳସର୍ପ ଯୁଗ ଅଛି ଜାତକରେ, 100% ସେମାନେ ଟୋଟାଲ ଏବେଠାରୁ ନିରାମିଷ ଟୋଟାଲ ହେଇଯାଆନ୍ତୁ। ଏବଂ ଏ ସମୟ ଯେଉଁ ଘଡ଼ିସନ୍ଧି ସମୟ ଆସୁଛୁ, ଏ ସମୟରେ ନିଶ୍ଚିତ ଭାବରେ ଆପଣ ରକ୍ଷା ପାଇଯିବେ। ତେଣୁ ଆମିଷ ବର୍ଜନ କରନ୍ତୁ, ଖାଦ୍ୟରେ ସାତ୍ତ୍ୱିକତା ରଖନ୍ତୁ, କଥାବାର୍ତ୍ତା ଆଚରଣରେ ସଂଯମତା ଅବଲମ୍ବନ କରନ୍ତୁ। ସମସ୍ତଙ୍କୁ କୌଣସି ଜୀବଜନ୍ତୁ କାହାରି କ୍ଷତି କରିବାକୁ, ନେଚରରେ କୌଣସି କ୍ଷତି ହେବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ନେଚରରେ କ୍ଷତି କରିବେ, ଆପଣ ଏ ସମୟରେ ଅନେକ କିଛି କ୍ଷତିର ସମ୍ମୁଖୀନ ହେବେ, ଆପଣ ନିଶ୍ଚିତ ଭାବରେ ପନିଶମେଣ୍ଟ ପାଇବେ। ଇଏ ଯୁଗ ହେଇଥିଲା 1968 ମସିହାରେ, ମନେ ରଖନ୍ତୁ। ଏଇ କିନ୍ତୁ ଇଏ 7 7ଟି ଗ୍ରହଙ୍କର ଇଏ ମିଳନ ହେଇନଥିଲା। ରାହୁ ଇଏ ପିଶାଚ ଯୁଗ ବା ଆପଣଙ୍କର ସାର୍ପିତ ଯୁଗ ଇଏ ହେଇଥିଲା 1968 ମସିହାରେ, କିନ୍ତୁ ଇଏ ଯେଉଁ 6 7ଟି ଗ୍ରହଙ୍କର, 7ଟି ଗ୍ରହଙ୍କର ମିଳନ ମୀନ ଘରେ ହେଇନଥିଲା। ତେଣୁ ଇଏ ଯେଉଁ ଗୋଟେ ଯୁଗ ଆସୁଛି, ଇଏ ଯୁଗ ଗୋଟେ ବହୁତ କ୍ୱଚିତ ହୁଏ। ଯେତେ 7 7ଟି ଗ୍ରହ ରହିବେ, ଯେତେବେଳେ ପରାଗ ଯୁଗ ହେବ, ସବୁ ପ୍ରକାର ଖରାପ ଯୁଗ, କାଳସର୍ପ ଯୁଗ ବି ଆସିବ, ଅମାବାସ୍ୟା ଯୁଗ ଆସିବ, ଶନିବାର ସେଦିନ ହେଇଥିବ। ଏସବୁ ଯୁଗ ଗୋଟେ କ୍ୱଚିତ, ଏକଦମ କ୍ୱଚିତ କାଁ ଭାଁ ଦେଖାଯାଏ। ତେଣୁ ଏ ଯୁଗକୁ ନିଶ୍ଚିତ ଭାବରେ ସମସ୍ତେ ପ୍ରତି ରାଶିର ବ୍ୟକ୍ତି ସତର୍କ ହେବେ ଏବଂ ନିଶ୍ଚିତ ଭାବରେ ଏବେଠାରୁ ଯେଉଁମାନେ ଖରାପ କାମ କରୁଛନ୍ତି, ଆପଣ ମନେ ରଖନ୍ତୁ, ଯାହାର କ୍ଷତି କରୁଛନ୍ତି, ଯେଉଁମାନେ ଅନ୍ୟମାନଙ୍କ ମନରେ କଷ୍ଟ ଦେଉଛନ୍ତି, ମନେ ରଖନ୍ତୁ, ତାତ୍ସଲ୍ୟ କଥା କହିବା ବା ଅନ୍ୟମାନଙ୍କୁ ମନରେ କଷ୍ଟ ଦେବା ପାଇଁ ଗୋଟେ ଟିଟିକାରି ମାରି କଥା ହେବା କିମ୍ବା କାହାର କ୍ଷତି ସାଧନ କରିବା, ଏସବୁ ମନୋବୃତ୍ତି, ନେଗେଟିଭ୍ ମନୋବୃତ୍ତି ଯାହାର ଥିବ, ସେମାନେ ନିଶ୍ଚିତ ଭାବରେ ବଦଳି ଯାଆନ୍ତୁ ଏବେଠାରୁ। ନହେଲେ ଆପଣଙ୍କ ପାଇଁ ଇଏ ଶନି ଏବଂ ରାହୁ ଇଏ ନିଶ୍ଚିତ ଭାବେ ବିନାଶ ଯୁଗ ସୃଷ୍ଟି କରିବେ, ଆପଣଙ୍କ ପାଇଁ ନିଶ୍ଚିତ ଭାବେ ମାରାତ୍ମକ କ୍ଷତି ସାଧନ କରିବେ। ତା ଫଳରେ ଆପଣ ନେଡ଼ିଗୁଡ଼ କହୁଣିକି ବହିଯିବ। ଆପଣ ଯୁଗ ଥାଉଁ ଥାଉଁ, ସମୟ ଥାଉଁ ଥାଉଁ ବଦଳି ଯାଆନ୍ତୁ। ଇଏ ହେଲା ଆମ ଆଷ୍ଟ୍ରୋପାମ୍ ସେଣ୍ଟରର କଥା। ତାପରେ ମୁଁ କହିବି, ଯେଉଁମାନେ ଆସନ୍ନ ପ୍ରସବା, ମନେ ରଖନ୍ତୁ, ଯେଉଁମାନଙ୍କର ପିଲାପିଲି ହେବାର ଅଛି ସେଇ ମାର୍ଚ୍ଚ 29ରୁ ମେ 18 20 ଭିତରେ ଯେଉଁମାନଙ୍କର ପିଲା ଜନ୍ମ ହେବାର ଅଛି, ସେମାନେ ଅତ୍ୟନ୍ତ ସତର୍କ ହୋଇଯାଆନ୍ତୁ। ସମୟକୁ ନିର୍ଦ୍ଧାରଣ କରି ଆପଣ ସିଜରିଂ କରି ପିଲାକୁ ଜନ୍ମ କରାନ୍ତୁ, ନହେଲେ ଆପଣ ଅନେକ କିଛି କ୍ଷତିର ସାମ୍ନା କରିବେ। ପିଲାର ଭବିଷ୍ୟତ ଠିକ୍ ରହିବ ନାହିଁ। ପିଲା ନିଶ୍ଚିତ ଭାବେ ଟେନସନ୍ ଆପଣଙ୍କୁ ଦେବ, ତା ସହିତ ଆପଣ ପରିବାରରେ ବାପା ମା ମଧ୍ୟ ଟେନସନ୍ ରହିବେ। ଏ କଥାକୁ ଧ୍ୟାନ ଦେଇଥିବେ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ କଥାକୁ ନିଶ୍ଚିତ ଭାବେ ପ୍ରତ୍ୟେକ ଆସନ୍ନ ପ୍ରସବା ମାଆମାନେ, ଭଉଣୀମାନେ ନିଶ୍ଚିତ ଭାବରେ ୟାକୁ ଗୁରୁତ୍ୱ ସହ ନେବେ ଏବଂ ଏବେଠାରୁ ଆପଣ ମନ୍ତ୍ର ନିଶ୍ଚିତ ଭାବେ ଜପ କରନ୍ତୁ। ସେ ମହାମୃତ୍ୟୁଞ୍ଜୟର ମନ୍ତ୍ର ହେଇପାରେ, ସେ କୃଷ୍ଣଙ୍କ ମନ୍ତ୍ର ହେଇପାରେ, ମନ୍ତ୍ରକୁ ପ୍ରତିଦିନ ଜପ ନିଶ୍ଚିତ ଭାବେ କରିଚାଲନ୍ତୁ। ଇଏ ନିଶ୍ଚିତ ଭାବରେ ଆସନ୍ନ ପ୍ରସବା ମାଆମାନଙ୍କୁ ମୋର ନିବେଦନ, ସେମାନେ ନିଶ୍ଚିତ ଭାବରେ ଏଇ କଥାକୁ କରନ୍ତୁ। କାରଣ ଯେଉଁ ପିଲା ଜନ୍ମ ହେବ, ସିଏ କାଳସର୍ପ ଦୋଷ ଯୁଗ ରହିବ, ତାର ସାର୍ପିତ ଯୁଗ ରହିବ। ସେ ପିଲାଟି ନିଶ୍ଚିତ ଭାବରେ ଅନେକ କିଛି ସମସ୍ୟାରେ ପଡ଼ିବ ଏବଂ ନିଶ୍ଚିତ ଭାବରେ ତାର ଜୀବନ ଦୁର୍ବିସହ ହେବା କଥା ହେବା ସହ ପରିବାରର ମଧ୍ୟ ଶୋଚନୀୟ ଅବସ୍ଥା ହେଇଯିବ। ତେଣୁ ମୋର ସମସ୍ତ ବ୍ୟକ୍ତିବିଶେଷଙ୍କୁ ଅନୁରୋଧ, ଯେଉଁମାନଙ୍କର ଜାଣିଛନ୍ତି କେହି ବା ଯେଉଁମାନଙ୍କର ପାଖାପାଖି କାହାରି ପିଲାପିଲି ହେବାର ଅଛି ଏଇ ଆପଣଙ୍କର ମାର୍ଚ୍ଚ 29ରୁ ମେ 18 20 ପର୍ଯ୍ୟନ୍ତ ଏ ସମୟରେ। ତେଣୁ ସମସ୍ତେ ସାବଧାନ ହେବାର ଆବଶ୍ୟକତା ଯଥେଷ୍ଟ ଅଛି। ଇଏ ହେଲା ନିଶ୍ଚିତ ଭାବରେ କଥା। ତେଣୁ ନିଶ୍ଚିତ ଭାବରେ ଏ ସମୟକୁ ସମସ୍ତେ ପ୍ରାୟ ଅନାଧିକ ଜାଣିସାରିଲେଣି। ମାର୍ଚ୍ଚ 29 ଗୋଟେ ଖରାପ ଯୁଗ ଆସୁଛି, ଏ ସମସ୍ତ ପ୍ରପାଗାଣ୍ଡା ଅଲରେଡ଼ି ହେଇସାରିଲାଣି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଖାଲି ପ୍ରପାଗାଣ୍ଡା ଜାଣିଗଲେ ହେବ ନାହିଁ, ତାକୁ ଆମକୁ କିଛି କରିବାକୁ ପଡ଼ିବ, ଆମକୁ ପଜିଟିଭଲି ଆଗେଇତେ ପଡ଼ିବ, କୁ ଅଭ୍ୟାସକୁ ତ୍ୟାଗ କରିତେ ପଡ଼ିବ। ଏସବୁ ନିଶ୍ଚିତ ଭାବରେ ହେବ, କାରଣ ଇଏ ଗୋଟିଏ ଯୁଗ ପରିବର୍ତ୍ତନ ସମୟ ଆସୁଛି, ଇଏ ଟ୍ରାନ୍ସଫର୍ମେସନ୍ ହେବ। ଏ ଯୁଗ ପରିବର୍ତ୍ତନକୁ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବା ଏବଂ ନିଶ୍ଚିତ ଭାବରେ ସମସ୍ତେ ଆଧ୍ୟାତ୍ମବାଦୀ ହେଇଯିବା ଆଉ ଏ ମେଟେରିଆଲ ଲାଇଫରୁ ଧୀରେ ଧୀରେ ଦୂରେଇ ଆମେ ଆଧ୍ୟାତ୍ମବାଦୀ ହେବା ଏ ସମୟରେ ଜରୁରୀ ଆବଶ୍ୟକତା ଅଛି। ଏଇଠି ଆଜି ମୁଁ ଭିଡ଼ିଓ ରଖୁଛି। ଧନ୍ୟବାଦ।